ପିଲାମାନେ ସୁପ୍ରଭାତ। ଆଜି ପିଲାମାନେ ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମର ଜାପାନ ଅନୁଭୂତିର ପ୍ରଶ୍ନୋତ୍ତର କରିବାକୁ ଯାଉଛୁ। ଦେଖ, ନମ୍ବର 1, ନମ୍ବର କ, ଜାପାନ ଦେଶ ଆମ ନାମରେ ଆଉ କେଉଁ ନାମରେ ଜଣାଶୁଣା? କହୁଛି ଜାପାନ ଦେଶଟା କେଉଁ ନାଁରେ ଜଣାଶୁଣା? ନା ଜାପାନ ଦେଶଟା ସୂର୍ଯ୍ୟୋଦୟର ଦେଶ ନାମରେ ଜଣାଶୁଣା। ନମ୍ବର ଖ, ଜାପାନର ସମୟ ଓ ଭାରତ ସମୟ ମଧ୍ୟରେ କେତେ ତଫାତ୍ ଥାଏ? ଲେଖିବ, ଜାପାନର ସମୟ ଭାରତର ସମୟ ମଧ୍ୟରେ 3 ମିନିଟ୍ 3 ଘଣ୍ଟା 3 ଘଣ୍ଟା 30 ମିନିଟ୍ ତଫାତ୍ ଥାଏ। ଲେଖିବ, ଜାପାନର ସମୟ ଭାରତ ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟ୍ ତଫାତ୍ ଥାଏ। ନମ୍ବର ଗ, ଜାପାନର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ? ନା ଜାପାନର ରାସ୍ତାରେ ଲାଇଟ୍ର ସଂକେତ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ହୋଇଥାଏ। ନମ୍ବର ଘ, ଜାପାନୀମାନେ ବର୍ଜ୍ୟବସ୍ତୁରୁ କ'ଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରିଥାନ୍ତି? ନା ଜାପାନୀମାନେ ବର୍ଜ୍ୟବସ୍ତୁରୁ ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଏଇସବୁ ଜିନିଷ ତିଆରି କରିଥାନ୍ତି। ନମ୍ବର ୱ, ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାନ୍ତି? ନା ଜାପାନୀମାନେ ଅନ୍ୟମାନଙ୍କୁ ଅତି ସରଳ ଓ ନମ୍ର ଭାବରେ ପୁରା ଅଣ୍ଟାକୁ ନୁଆଇଁ, ହେଉଛି ଅଣ୍ଟାଟାକୁ ନଇଁକି ଅଭିବାଦନ ଜଣାଇଥାନ୍ତି, ପୁରା ଅଣ୍ଟାକୁ ନଇଁକି। ହଁ କି? ଆଚ୍ଛା, ନମ୍ବର 2, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି, ଖାଲ ଢିପ ଲେଖିଦେଇଛି ଏଠି, ଖାଲ ଢିପ ଲେଖିଛି ନା। ଖେଳ କୁଦ, ଖେଳ କୁଦ, ଆଉ ଧୂଳି ମାଟି, ଧୂଳି ମାଟି, ସଭା ସମିତି, ଯାନ ବାହନ, ଯାନ ବାହନ, ଯନ୍ତ୍ର ପାତି, ରାସ୍ତା ଘାଟ। ଏଟା ଲେଖିବ, ଯେମିତି ଖାଲ ଢିପ ଲେଖା ହେଇଛି ସେମିତି ଲେଖିବ। ନମ୍ବର 3, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଛୁଆ, ତ ମୁଁ ଟିକେ କହୁଛି, ତ, ଏବଂ, ସେମିତି, ଯଦି, ମଧ୍ୟ, ଏଇସବୁ ହେଉଛି ଗୋଟେ ଗୋଟେ ଅବ୍ୟୟ ପଦ। କି ହେଉଛି ଅବ୍ୟୟ ପଦ। ଯଦି ଗୋଟେ ବାକ୍ୟରେ ତ, ଏବଂ, ସେମିତି, ଯଦି, ତଥାପି, ତେଣୁ, ଓ, ତେବେ ଏଇସବୁ ଥିବ, ସେଗୁଡ଼ାକୁ ଗୋଟେ ଗୋଟେ କୁହାଯିବ ଅବ୍ୟୟ ପଦ। ନମ୍ବର କ, ମୁଁ ଡେସ୍ ଯିବି ତେବେ ନୁହଁ ବା, ଭୁଲ କହିଲି, ହେଉଛି ମୁଁ ଡେସ୍ ଯିବି ତେବେ ତୋ ପାଇଁ ପୋଷାକ କିଣିନେବି। ତାହେଲେ ଏଠି ଆସିବ ମୁଁ ଯଦି, ଏଠି ମୁଁ ଯଦି ଯିବି ତେବେ ତୋ ପାଇଁ ପୋଷାକ କିଣିନେବି, ଏଠି ଯଦି ଆସିବ। ରୀତି ଯେମିତି ରୂପରେ ସୁନ୍ଦର, ଗୁଣରେ ମଧ୍ୟ ଅଧିକାରିଣୀ। କହୁଛି ରୀତି ଯେମିତି ରୂପରେ ସୁନ୍ଦର, ସେମିତି ଗୁଣର ମଧ୍ୟ ଅଧିକାରିଣୀ। ଏଠି ହେଉଛି ସେମିତି ଆସିବ। ବାପା ପୋଷାକ ଡେସ୍ ମିଠେଇ ଦେଲେ। ବାପା ପୋଷାକ ଏବଂ ମିଠେଇ ଗୋଟେ ଶବ୍ଦ, ପୋଷାକ ଗୋଟେ ଶବ୍ଦ। ବାପା ପୋଷାକ ଏବଂ ମିଠେଇ ଦେଲେ। ନମ୍ବର ଘ, ତୁ ଆସିବା ବେଳେ ତୋ ବାପାକୁ ସାଙ୍ଗରେ ଆଣିବୁ। ଏଠି ଆଣିବୁ, ଏଠି ହବ ତୁ ଆସିବା ବେଳେ ତୋ ଅପାକୁ, ଭୁଲ ପଢ଼ିଲି, ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ। ଏଠି ଯେଉଁ ଡେସ୍ ଅଛି, ତ ଅପାକୁ ମଧ୍ୟ ଆଣିବୁ, ଅପାକୁ ଆଣିବୁ ମଧ୍ୟ। ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ମଧ୍ୟ, ଏଠି ଆସିବ ମଧ୍ୟ। ତୁ ଆଗରୁ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କିପରି? କହୁଛି ତୁ ତ, ଏଠି ହେବ ତ, ତୁ ତ ଆଗରୁ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କିପରି? ନମ୍ବର 4, ତଳ ଶବ୍ଦ ଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖିବା। କହୁଛି ଶିକ୍ଷିକା, ଏଠି ସବୁ ଦେଇଛି ସ୍ତ୍ରୀଲିଙ୍ଗ ଦେଇଛି, ଏଇଟା ହେଉଛି ପୁଂଲିଙ୍ଗ, ଏଟା ପୁଂଲିଙ୍ଗ, ଏଟା ସବୁ ସ୍ତ୍ରୀଲିଙ୍ଗ। ଶିକ୍ଷିକା, ଶିକ୍ଷିକା, ଶିକ୍ଷିକାର ବିପରୀତ ଲିଙ୍ଗକୁ ଆମେ କ'ଣ କହିବା? ନା ଶିକ୍ଷିକା ଶିକ୍ଷକ, ପରିଚାରିକା ପରିଚାରକ। ଶିକ୍ଷିକା, ଏଠି ଶିକ୍ଷିକା, ଏଠି ହର୍ଷିକାର କଟିବ, କା କଟିବ, ଶିକ୍ଷକ। ପରିଚାରିକା ପରିଚାରକ, ଏଠି ରି କାଟିବ, ଆକାର କାଟିବ, ପରିଚାରିକା ପରିଚାରକ। ସଂଯୋଜିକା ସଂଯୋଜକ, ହର୍ଷିକାର କାଟିବ, ଆକାର କଟିବ, ଖାଲି ସଂଯୋଜକ। ଛାତ୍ର ଛାତ୍ରୀ, ବୟସ୍କ ବୟସ୍କା, ଖାଲି ଆକାର ଆସିବ, ବୟସ୍କ ବୟସ୍କା।
ନମ୍ବର 5, କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ଯାଇଛି। ଏହି ବାକ୍ୟରେ ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି, ତାହା ଏକ କ୍ରିୟାପଦ। ସେହିପରି ତଳ ବାକ୍ୟ ଗୁଡ଼ିକରୁ ଯେଉଁ ଶବ୍ଦ ଗୁଡ଼ିକ କ୍ରିୟାପଦ, ତା ତଳେ ଗାର ଦେବା। କହୁଛି ଯେଉଁଟା ହେଉଛି କାମ କରିବାକୁ ବୁଝଉଛି, କରୁଛି, ହଁ କି ବୁଝଉଛି, ସେଗୁଡ଼ାକୁ କ୍ରିୟାପଦ କୁହାଯାଏ। କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ଯାଇଛି, ଖଞ୍ଜା ଯାଇଛି, ଏଇଟା ହେଉଛି କ୍ରିୟାପଦକୁ ବୁଝେଇଲା। ସେଠି ତାକୁ ଅଣ୍ଡରଲାଇନ୍ କରିବା, ତଳେ ଗାର ଦେବା। ନମ୍ବର କ, ଆମେ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଆମେ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଓହ୍ଲାଇଲୁ, ଏଇଟା ଗୋଟେ କ୍ରିୟାକୁ ବୁଝାଉଛି। ଓହ୍ଲାଇଲୁ ତଳେ ଗାର ମାରିବ। ନମ୍ବର ଖ, ସେମାନେ ପରସ୍ପର କଥା ହେଉଛନ୍ତି। ସେମାନେ ପରସ୍ପର କଥା ହେଉଛନ୍ତି। ହେଉଛନ୍ତି, ଏଠି ହେଉଛି ଗାର ଲଗେଇବ। ହଁ କି? ଏଇଟା ଗୋଟେ କ୍ରିୟାପଦ। ହେଉଛନ୍ତି ଗୋଟେ ହେଉଛି କ୍ରିୟାପଦ। ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି। କୁହନ୍ତି ଗୋଟେ କ୍ରିୟାପଦ, ଏଠି ଗାର ଲଗେଇବ। ପିଲାମାନେ କାଲି ବଣଭୋଜି କରିବେ। ଏଠି କରିବେ କ୍ରିୟାପଦକୁ ବୁଝଉଛୁ, କ୍ରିୟାପଦ ତଳେ ଗାର ଲଗେଇବ। ନମ୍ବର 1, ମୁଁ ଶିକ୍ଷକଙ୍କୁ ମୋ ଅସୁବିଧା ଜଣାଇଲି। ଜଣାଇଲି ଗୋଟେ ହେଉଛି କ୍ରିୟାପଦ। ହଁ କି? ନମ୍ବର 6, ବାମ ପାଖରେ ଗୋଲେଇ ସହିତ ଡାହାଣ ପାଖ ଗୋଲେଇର ସମ୍ପର୍କ ଥିବା ଶବ୍ଦକୁ ଏକାଠି କରି ଲେଖିବା। କହୁଛି ବାମ ପାଖରେ ଯେଉଁ ଗୋଲେଇ ଅଛି, ଏ ବାମ ପାଖରେ ଗୋଟେ ଗୋଲେଇ ଅଛି, ତା ଶବ୍ଦ ପାଖରେ ଗୋଟେ ଡାହାଣ ପାଖରେ ଗୋଟେ ଗୋଲେଇ ଅଛି, କାହା ସହିତ କିଏ ମ୍ୟାଚିଂ କରୁଛି, ସମ୍ପର୍କ ଅଛି, ତାକୁ ଆମେ ଯୋଡ଼ିବା। ଗୋଟେ ଏକ୍ଜାମ୍ପଲ୍ ଦେଇଛି, ନିଘୋଡ଼ ନିଦ। ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି। ଏଠି ଲେଖିବ ପ୍ରଚଣ୍ଡ ଖରା, ଅତ୍ୟନ୍ତ ଆନନ୍ଦ, ଉତ୍କଟ ଗନ୍ଧ, କଠୋର ଦଣ୍ଡ, ଅସହ୍ୟ ଯନ୍ତ୍ରଣା, କୋମଳ ସ୍ୱର। ବୁଝିପାରିଲ ନା? ନିଘୋଡ଼ ନିଦ, ଆଉ ଥରେ କହିଦେଉଛି, ନିଘୋଡ଼ ନିଦ, ପ୍ରଚଣ୍ଡ ଖରା, ଅତ୍ୟନ୍ତ ଆନନ୍ଦ, ଉତ୍କଟ ହେଉଛି ଗନ୍ଧ, ଉତ୍କଟ ଗନ୍ଧ, କଠୋର ଦଣ୍ଡ, ଅସହ୍ୟ ଯନ୍ତ୍ରଣା, କୋମଳ ସ୍ୱର। ନମ୍ବର 7, ତଳ ଉକ୍ତି ଗୁଡ଼ିକରେ ରୀତା ଶବ୍ଦଟି ବାରମ୍ବାର ବ୍ୟବହୃତ ହୋଇଛି। ରୀତା ଶବ୍ଦ ବଦଳରେ ଆଉ ଯେଉଁ ପଦ ବ୍ୟବହାର କଲେ ବାକ୍ୟରେ ଅର୍ଥ ମିଳିବ ନାହିଁ, ସେଇ ପଦକୁ ତା ପାଖ ବନ୍ଧନୀ ମଧ୍ୟରେ ଲେଖିବା। ଯେପରି ରୀତା ଗୋଟିଏ ସୁନ୍ଦରୀ ଝିଅ, ସେ ତୃତୀୟ ଶ୍ରେଣୀରେ ପଢ଼େ। ତାହେଲେ ରୀତା ବଦଳରେ ସେଠି ସେ ଆସିଲା। ହଁ କି? ରୀତା ଗୋଟିଏ ସୁନ୍ଦରୀ ଝିଅ, ଗୋଟେ ଉଦାହରଣ ଦିଆହେଇଛି। ରୀତା ଗୋଟିଏ ସୁନ୍ଦରୀ ଝିଅ, ଆଉ ସେ ରୀତା ତୃତୀୟ ଶ୍ରେଣୀରେ ପଢ଼େ ନ ଲେଖିକି ସେ ତୃତୀୟ ଶ୍ରେଣୀରେ ପଢ଼େ। ସେଇଭଳି ଆମେ କରିବା। ନମ୍ବର କ, ରୀତା ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ରୀତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ରୀତା ଏଠି ଜାଗାର ଏଠି ରୀତା ଲେଖା ହେଇଛି, ରୀତାର ଏଠି ଲେଖିବା ତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ଏଠି ଲେଖାଯିବ ତାର। ଏଠି ଯେମିତି ରୀତା ଗୋଟିଏ ସୁନ୍ଦରୀ ଝିଅ, ସେ ତୃତୀୟ ଶ୍ରେଣୀରେ ପଢ଼େ ହେଲା, ଏ ରୀତାର ଏଟା ଆଉ ଲେଖିବାନି, ତା ଏଠି ନ ଲେଖିକି ଏଠି ଲେଖିବା ତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ନମ୍ବର ଖ, ରୀତାର ବାପା ରୀତା ପାଇଁ ଓ ଭାଇ ପାଇଁ ଦୁଇଟି ଖେଳଣା କିଣିଲେ। ଏଇଠି ହବ ତାଙ୍କ ବାପା ହେଉଛି, ତାଙ୍କ ବାପା ରୀତା ପାଇଁ ଓ ତା ଭାଇ ପାଇଁ ଦୁଇଟି ଖେଳଣା କିଣିଲେ। ଏଠି ହବ ତାଙ୍କ ବାପା, ଏଠି ହବ ତାଙ୍କ ବାପା ରୀତା ପାଇଁ ଓ ତା ଭାଇ ପାଇଁ ଦୁଇଟି ଖେଳଣା କିଣିଲେ। ଏଠି ତା, ଏଠି ତାଙ୍କ। ହଁ କି? ରୀତା ଡେସ୍ ବଡ଼ ଖେଳଣାଟି ଦେଲା, ରୀତାକୁ ବଡ଼ ଖେଳଣାଟି ଦେଲେ। ଏଠି ରୀତା ଲେଖାଯିବନି, ଏଇଠି ବନ୍ଧନୀରେ ଲେଖାଯିବ ତାକୁ ବଡ଼ ଖେଳଣାଟି ଦେଲେ। ରୀତା ଜାଗାରେ ଏଠି ଲାଗିବ ତାକୁ ବଡ଼ ଖେଳଣାଟି ଦେଲେ। ନମ୍ବର 8, ଲୋକଟି ରାସ୍ତାରେ ସାଇକେଲ ଚଳାଇ ଯାଉଛି। ହେଉଛି ଏହି ବାକ୍ୟରେ ଗାର ଦିଆଯାଇଥିବା ଶବ୍ଦଟି ଗୋଟିଏ ଲୋକକୁ ବୁଝାଉଛି। କହୁଛି ଲୋକଟି ରାସ୍ତାରେ ସାଇକେଲ ଚଲେଇ ଯାଉଛି, ଜଣେ ଲୋକକୁ ବୁଝୁଛି। ବହୁତ ଲୋକ ବୁଝାଇଲା ବେଳେ ହେଲେ ବାକ୍ୟଟି ଏହିପରି, ଲୋକମାନେ ରାସ୍ତାରେ ସାଇକେଲରେ ଯାଉଛନ୍ତି। ଗୋଟିଏ ଲୋକ ଯାଉଛି ରାସ୍ତାରେ ସାଇକେଲ ଚଲେଇକି ଯାଉଛୁ, ଯେତେ ବହୁତ ଲୋକ ହେଲେ, ଲୋକମାନେ ରାସ୍ତାରେ ସାଇକେଲ ଚଲାଇ ସାଇକେଲରେ ଯାଉଛନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ପଦ ବହୁତ ବା ଅନେକ ଅର୍ଥ ବୁଝାଇବା ପାଇଁ କ'ଣ ହେବ, ସେହି ଅନୁସାରେ ବଦଳାଇ ଲେଖିବା। ଆମେ ହେଉଛି ଏକ ବଚନ ଦେଇଛି, ଆମେ ବହୁ ବଚନ କରିବା। ହଁ କି? ଗାଈଟି, ନମ୍ବର କ, ଗାଈଟି ପଡ଼ିଆରେ ଚରୁଛି। ଗାଈଟି ପଡ଼ିଆରେ ଚରୁଛି ନୁହଁ, ଗାଈଟି ପଡ଼ିଆରେ ଚରୁଥିଲା। ଏଠି ବହୁ ବଚନରେ କ'ଣ ହେବ ନା ଗାଈମାନେ ପଡ଼ିଆରେ ଚରୁଥିଲେ। ବୁଝୁଛ ନା ଛୁଆ? ଗାଈମାନେ ପଡ଼ିଆରେ ଚରୁଥିଲେ। ନମ୍ବର ଖ, ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି। ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ, ସେଦିନ ମୁଁ ଜାଗାରେ ଏଠି ହେବ, ମୁଁ ଜାଗାରେ, ସେଦିନ ଆମ୍ଭେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ସେଦିନ ଆମେ ଆମ୍ଭେମାନେ, ମୁଁ ଜାଗାରେ ହେବ, ସେଦିନ ଆମ୍ଭେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ନମ୍ବର ଗ, ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି। ଏଠି ହେବ ମହିଳାମାନେ ଆମକୁ ଅପେକ୍ଷା କରିଛନ୍ତି। ଏ ଜଣକ ମହିଳାମାନେ, ଏଠି ହେବ ମହିଳାମାନେ ଆମକୁ ଅପେକ୍ଷା କରିଛନ୍ତି। ନମ୍ବର ଘ, ବସ୍ଟି କାଲିଠାରୁ ନବରଙ୍ଗପୁର ଯିବ। ଏଠି ବସ୍ ଗୁଡ଼ିକ କାଲିଠାରୁ ନବରଙ୍ଗପୁର ଯିବ। ବସ୍ ଗୁଡ଼ିକ କାଲିଠାରୁ ନବରଙ୍ଗ, କାଲି ଏଠାରୁ, ଭୁଲ କହିଲି, ବସ୍ ଗୁଡ଼ିକ କାଲି ଏଠାରୁ ନବରଙ୍ଗପୁର ଯିବ। ନମ୍ବର 1, କୃଷ୍ଣମୋହନ ବାବୁଙ୍କ ଝିଅଟି ଖୁବ୍ ଚାଲାକ। କୃଷ୍ଣମୋହନ ଏଇ ଝିଅଟି, କୃଷ୍ଣମୋହନ ବାବୁଙ୍କ ଝିଅମାନେ ଖୁବ୍ ଚାଲାକ। ଏଠି ହେଉଛି ଝିଅଟି ଜାଗାର ଝିଅମାନେ ଆସିବ। ହଁ କି? ନମ୍ବର 9, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଜାପାନୀମାନେ ପରିଶ୍ରମ ବୋଲି ଲେଖକ ଜାଣିପାରିଥିଲେ କିପରି? ନା ଜାପାନୀମାନେ ପରିଶ୍ରମ ବୋଲି ଲେଖକ ତାଙ୍କର ଅଙ୍ଗେ ନିଭା ଅନୁଭୂତିରୁ ଜାଣିପାରିଥିଲେ। ହଁ କି? ନମ୍ବର ଖ, ଜାପାନୀମାନେ ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟା ତୁମେ କ'ଣ ବୁଝୁଛ ଲେଖ। କହୁଛି ଜାପାନୀମାନେ ଯେଉଁ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି ସେ ପ୍ରକ୍ରିୟାରୁ ତୁମେ କ'ଣ ବୁଝୁଛ ଲେଖ। ନା ଜାପାନୀମାନେ ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶକୁ ଭଲ ପାଇଥାନ୍ତି। ସେମାନେ ବର୍ଜ୍ୟବସ୍ତୁକୁ ଡଷ୍ଟବିନ୍ରେ ପକାନ୍ତି। ହଁ କି? ଡଷ୍ଟବିନ୍ ବ୍ୟବହାର କରିବା ପ୍ରକ୍ରିୟା ସେମାନଙ୍କର ପରିଚ୍ଛନ୍ନତା, ପରିବେଶର ସଚେତନତା ଓ ବର୍ଜ୍ୟବସ୍ତୁର ପୁନଃଚକ୍ରଣର ମନୋଭାବକୁ ସହଜରେ ଆମେ ବୁଝିପାରୁଛୁ। ଲେଖିବ। ନମ୍ବର ଗ, ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ଯାହା ଜାଣିଲ ଲେଖ। ଲେଖିବ ଛୁଆ, ଏଠି କ'ଣ ଲେଖିବ ନା ଜାପାନ ଦେଶର 100% ଲୋକ ସାକ୍ଷର, ମାନେ ଲେଖା ପଢ଼ି ଜାଣିଥିଲେ। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ପାଇଁ ବାଧ୍ୟତାମୂଳକ, ସମସ୍ତଙ୍କୁ ବାଧ୍ୟତାମୂଳକ ଥିଲା। ଶିଶୁମାନେ 4 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ପୁଣି 7 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା କରନ୍ତି। 13 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ସେଟା କ'ଣ ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଆଉ ତା ବାଦ 16 ବର୍ଷରୁ 18 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା କରିଥାନ୍ତି। ଏହା ପାଇଁ ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା, ଏହା ହେଉଛି ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା। ନମ୍ବର ଘ, ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ କାହିଁକି? ନା ଜାପାନୀମାନେ ଶୃଙ୍ଖଳିତ ଓ ସମୟାନୁବର୍ତ୍ତିତା ତାଙ୍କୁ ଜଣାଥିଲା। ହଁ କି? ସେମାନେ ଯେତେବେଳେ ଗୋଟେ ମିନିଟ୍ ବିଳମ୍ବ ଡେରି ହେଇଯାଉଛୁ, ସେମାନେ ସେଟାକୁ ପସନ୍ଦ କରନ୍ତିନି। ଜାପାନର ପିଲାମାନଙ୍କ ପାଇଁ ଜଳଖିଆ ପାଇଁ ନିର୍ଦ୍ଧାରିତ, ଜାପାନର ପିଲାମାନଙ୍କ ପାଇଁ ଜଳଖିଆ ଖାଇବା ପାଇଁ ନିର୍ଦ୍ଧାରିତ ସମୟ ଥିଲା 8ଟା। 8ଟା ଯେତେବେଳେ ପାରେଇ ଯାଇକି 2 ମିନିଟ୍ ଡେରି ହେଇଗଲା, ଆଉ ସେତେବେଳେ ଭାରତୀୟ ପିଲା 3 ଜଣଙ୍କ ପ୍ରାତଃ ଭୋଜନ ପାଇପାରିଲେ ନାହିଁ। ମୋ ନମ୍ବର 1, ମନ ଜାଣି ଫଳ, ଏଥିରୁ ତୁମେ କ'ଣ ବୁଝ? ନା ଯାହାର ମନର ଭାବ ଯେମିତି, ଅର୍ଥାତ୍ ଯାହା ମନ ଯେଭଳି ତାକୁ ସେହିଭଳି ଫଳ ମିଳିଥାଏ। ଏଥିରୁ ଜଣାପଡ଼ୁଛି ମନ ଜାଣି ଫଳରୁ ଏହା ବୁଝାପଡ଼େ। ନମ୍ବର 6, ଜାପାନୀମାନେ ଦୋକାନରୁ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି କାହିଁକି? କାରଣ ଜାପାନୀମାନେ ଅଯଥା ଦୋକାନରୁ ପଲିଥିନ୍ଟିଏ ଆଣିବାକୁ ଇଚ୍ଛା କରନ୍ତି ନାହିଁ। ତେଣୁ ସେ ଯେତେବେଳେ ଦୋକାନକୁ ଯାଆନ୍ତି, ଦୋକାନକୁ ଯିବା ପୂର୍ବରୁ ନିଜ ବ୍ୟାଗରେ, ହାତରେ ନିଜ ବ୍ୟାଗ୍ ନେଇକି ଯାଇଥାନ୍ତି ଆଉ ନିଜ ବ୍ୟାଗରେ ଜିନିଷ ଆଣିବାକୁ ସେ ପସନ୍ଦ କରିଥାନ୍ତି। ନମ୍ବର 10, ତଳ ଲିଖିତ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଅଭିଳାଷ, ଅଭିଳାଷ ଲଗେଇ ଛୁଆ ବାକ୍ୟ ଲେଖିବ, ମୋର ଦିଲ୍ଲୀ ଯିବାର ଅଭିଳାଷ ଅଛି। ହଁ କି? ଅଗ୍ରସର କହୁଛି, ଅଗ୍ରସରର ବାକ୍ୟ ଲେଖିବ, ଲକ୍ଷ୍ୟ ପଥରେ ସବୁବେଳେ ଅଗ୍ରସର ହେବା ଉଚିତ। ଅନୁସନ୍ଧାନ, ପୋଲିସଟି ଅନୁସନ୍ଧାନ କରି ଚୋରକୁ ଧରିଲେ। ଅଭିବାଦନ ହେଉଛି ଜାପାନୀମାନେ ଯେତେବେଳେ ଅଭିବାଦନ ଜଣାନ୍ତି, ଅଣ୍ଟାକୁ ନୁହାଇଁ ହେଉଛି ଅଭିବାଦନ କରନ୍ତି। ଜାପାନୀମାନେ ଅଭିବାଦନ ଜଣାଇଲା ବେଳେ ପୁରା ଅଣ୍ଟାକୁ ନୁଆଇଁ ଅଭିବାଦନ ଜଣାନ୍ତି। ଆଗ୍ରହ, ମୋର ସାହିତ୍ୟ ପଢ଼ିବାରେ ବହୁତ ଆଗ୍ରହ ଅଛି। ନମ୍ବର 11, ସାହିତ୍ୟ ପଢ଼ିବାରେ ହଉ, ଗଣିତ ପଢ଼ିବାରେ ହଉ, ଯାହାର ଯାହା ଖୁସି ଲେଖିବ। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼ି ପ୍ରତ୍ୟେକ ବାକ୍ୟ ପାଇଁ ପ୍ରଶ୍ନମାନ ତିଆରି କରିବା। ଟୋକିଓର ରାସ୍ତାଘାଟ ପୁରା ଚକ୍ ଚକ୍ ଦିଶୁଥାଏ। କହୁଛି ଟୋକିଓର ରାସ୍ତା ପୁରା ଚକ୍ ଚକ୍ ଦିଶୁଥାଏ। ଏଠି କ୍ୱେଶ୍ଚନ୍ ଆସିବ, କହୁଛି କେଉଁଠିକାର ରାସ୍ତା ପୁରା ଚକ୍ ଚକ୍ ଦିଶୁଥାଏ? ଜାପାନର। କହୁଛି ଟୋକିଓ ନାଇଁ, ସରି, ଭୁଲ କହିଲି, ଟୋକିଓର ରାସ୍ତାଘାଟ ପୁରା ଚକ୍ ଚକ୍ ଦିଶୁଥାଏ। ସେଠି ପ୍ରଶ୍ନ ଆସିବ, କେଉଁଠିକାର ରାସ୍ତାଘାଟ ପୁରା ଚକ୍ ଚକ୍ ଦିଶୁଥାଏ? ଏଇଟା ଗୋଟେ କ୍ୱେଶ୍ଚନ୍। ବା ଟୋକିଓର ରାସ୍ତା କିପରି ଦେଖାଯାଉଥାଏ, ସେଟା ବି ଗୋଟେ କ୍ୱେଶ୍ଚନ୍। ହଁ କି? ନମ୍ବର ଖ, ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ଏଟା ବହୁତ ବଡ଼ ଉତ୍ତରଟା, ତାକୁ ସର୍ଟ କରିକି ଲେଖିବା। ଜାପାନର ଟ୍ରାଫିକ୍ ବ୍ୟବସ୍ଥା କିପରି ନିୟନ୍ତ୍ରିତ ହୁଏ? ଲେଖିବ, ଜାପାନର ଟ୍ରାଫିକ୍ ବ୍ୟବସ୍ଥା କିପରି ନିୟନ୍ତ୍ରିତ ହୁଏ, ଏଇଟା ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ହେବ, ଟ୍ରାଫିକ୍ ଲାଇଟ୍ର ସଂକେତ କି ଉପକାର କରେ? କହୁଛି ଟ୍ରାଫିକ୍ ଲାଇଟ୍ର ସଂକେତ ଆମକୁ କି ଉପକାର କରେ? ହଁ କି? ଆଚ୍ଛା, ନମ୍ବର ଗ, ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ ତା ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଏଠି ପ୍ରଶ୍ନ ଆସିବ, ଜାପାନୀ ଗ୍ରାହକ କ'ଣ ପକାନ୍ତି? ଜାପାନର ଗ୍ରାହକମାନେ କ'ଣ ପକାନ୍ତି? ବା ନାଲି ରଙ୍ଗ। ଆଉ ଗୋଟେ କ୍ୱେଶ୍ଚନ୍ ହେବ, ନାଲି ରଙ୍ଗର ଆଲୋକ କେତେବେଳେ ଜଳି ଉଠେ? ହଁ କି? ଆଉ ଗୋଟେ ପ୍ରଶ୍ନ ହେବ, ୟେନ୍ ପକାଇବା ମାତ୍ରେ ଭିତରେ କେଉଁ ରଙ୍ଗର ଆଲୋକଟା ଜଳି ଉଠେ? ନମ୍ବର ଘ, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ଏଠି କ୍ୱେଶ୍ଚନ୍ ଆସିବ, ହେଉଛି ଜାପାନୀମାନେ ହେଉଛି ଏଠି କ୍ୱେଶ୍ଚନ୍ କହୁଛି ଜାପାନୀମାନେ କାହିଁକି ସତର୍କତା ଅବଲମ୍ବନ କରନ୍ତି? ଜାପାନୀମାନେ କାହିଁକି ସତର୍କତା ଅବଲମ୍ବନ କରନ୍ତି? ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, ଦୈନନ୍ଦିନ ଜୀବନରେ କ'ଣ କମାଇବା ପାଇଁ ଜାପାନୀମାନେ ସତର୍କତା ଅବଲମ୍ବନ କରିଥାନ୍ତି? ଗଲା। ନମ୍ବର 1, ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ଏଇଠି ଗୋଟେ କ୍ୱେଶ୍ଚନ୍ ଆସିବ, ଗଣିତ ଓ ବିଜ୍ଞାନରେ କେଉଁ ଛାତ୍ରମାନେ ପଛୁଆ ନୁହନ୍ତି? ଗଣିତ ଓ ବିଜ୍ଞାନରେ କେଉଁ ଛାତ୍ରମାନେ ପଛୁଆ ନୁହନ୍ତି? ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, ଜାପାନୀ ଛାତ୍ରମାନେ କେଉଁଥିରେ ପଛୁଆ ନୁହନ୍ତି? ନା ଗଣିତ ବିଜ୍ଞାନରେ ପଛୁଆ ନୁହନ୍ତି, ଉତ୍ତର ଆସିବ। ନମ୍ବର ଚ, ଜାପାନୀମାନେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ମାତୃଭାଷାକୁ କେଉଁଠାରେ, ପ୍ରଶ୍ନ ଆସିବ, ମାତୃଭାଷାକୁ କେଉଁଠାରେ ଅଧିକ ଗୁରୁତ୍ୱ ଦିଆଯାଏ? ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ବା ଗୁରୁତ୍ୱ ଦିଆଯାଇଥାଏ ନୁହେଁ, ହେଉଛି ଲେଖିବ ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ହଁ କି? ଲେଖିବ। ପିଲାମାନେ ପାଠ ପଢ଼ୁଛଟି ତ? କରୋନାର ବହୁତ ପାଠ ପଢ଼ାରେ ଡିଷ୍ଟର୍ବ ହେଉଛି। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଅନ୍ କରିବ। ଓକେ।